Hello everyone, good morning, welcome to my YouTube channel. ଆଜି ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା। ବହୁତ ଛୋଟ ଭିଡ଼ିଓ ବନାଉଛି, ନିଶ୍ଚିତ ଦେଖିବେ, ଭଲ ଲାଗିବ। ବେଶୀ ବଡ଼ ବନଉନି, କାହିଁକିନା ଆଜିକାଲି ମୁଁ ଜାଣୁଛି ଏତେ ବି ଟାଇମ୍ ନାହିଁ କାହା ପାଖରେ ଏତେ ବଡ଼ ବଡ଼ ଭିଡ଼ିଓ ଦେଖିବା ପାଇଁକା। ତ ସେଇଥିପାଇଁ 5 ମିନିଟ୍ ଭିତରେ ମୁଁ ଭିଡ଼ିଓଟି ବନେଇଛି। ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। କମେଣ୍ଟ ବି ଲେଖିବେ। ଆଉ ଆଜି ହେଉଛି ମାନେ ସକାଳୁ ମୁଁ ଫାଷ୍ଟ ଭିଡ଼ିଓ ବନାଉଛି। ବର୍ଷା ପ୍ରବଳ ଜୋରରେ ହେଉଛି ଆଉ ମୋ ଦେହଟା ବି ଭଲ ନାହିଁ। ଠାକୁର ପୂଜା ମା ଅଲରେଡ଼ି ସାରି ସାରିଲେଣି। ଠାକୁର ପୂଜା କରିକି ସେ ସବୁ କାମ ବି କରୁଛନ୍ତି। ମୋ ଦେହ ଭଲ ଲାଗୁନି, ଜ୍ୱରଟା ଛାଡ଼ୁନି ମୋତେ। ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିବି ବର୍ଷା ଟିକେ ଛାଡ଼ିଲେ। ସେଥିପାଇଁକା ମୁଁ ରେଡ଼ି ହେଇକି ଥିଲି, ବର୍ଷା ଛାଡ଼ିଲେ ଯିବି। ଫାଇନାଲି ମୁଁ ଆସିଯାଇଛି ବ୍ଲଡ଼ ଟେଷ୍ଟ କରିବା ପାଇଁ। ବ୍ଲଡ଼ଟା ନେଇଛନ୍ତି, ସେଇଟା ଟେଷ୍ଟ କରିକି ଦେବେ ସିଏ, ଅଧଘଣ୍ଟା ଭିତରେ କହିଛନ୍ତି ରିପୋର୍ଟ ଦେଇଦେବେ। ତାପରେ ମୁଁ ଘରକୁ ପଳେଇ ଆସିଲି। ବ୍ଲଡ଼ ଟେଷ୍ଟ କରିକି ମେଡ଼ିସିନ ନେଇକି ପଳେଇ ଆସିଲି। ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ୁନି। ବର୍ଷା ଦିନ ସାରା ଗାଜୁଛି ବର୍ଷା ପୁରା। କ'ଣ କରିବା, ବର୍ଷାକୁ ଦେହ ବି ଭଲ ନଥିଲା, କିଛି ବି ଇଚ୍ଛା ହେଉନଥିଲା କରିବାକୁ। ମା ସବୁ ରୋଷେଇ ସାରି ଦେଇଥିଲେ, ମୁଁ ଶାଗଟା ଖାଲି ଭାଜିବା ପାଇଁ ଆସିଲି। ଶାଗ ବି କଟାକଟି ହେଇସାରିଥିଲା। ଫାଷ୍ଟ କରେଇ ଗରମ କରିକି ତେଲ ଦେଇଦେଲି। ତେଲ ଗରମ ହେଲେ ଲଙ୍କା ଫୁଟଣ ପକାଇଦେବି, କାହିଁକିନା ଆମର ସାଧାରେ ଭଜା ହୁଏ, ରସୁଣ ପିଆଜ ବି କିଛି ବି ପଡ଼େନି। ଆଉ ଶାଗ ବି ବହୁତ ଏମିତିରେ ବି ସାଧାରେ ବି ବହୁତ ଟେଷ୍ଟି ଲାଗିବ ଯଦି ଭଲସେ ଭାଜି ଆସେ। ଲଙ୍କା ଦେଇଦେଲି 2ଟା ଶୁଖିଲା ଲଙ୍କା। ଲଙ୍କା ଟିକେ ଟିକେ ଲାଲ ହେଇଗଲେ ଫୁଟଣ ପକାଇଦେବି। ତେଲ ଗରମ ହେଇଗଲେ ଏକାଥରେ ଲଙ୍କା ଫୁଟଣ ପକାଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଶାଗ ଯାହାକୁ ଭାଜି ଆସୁନଥିବ, ସିଏ ବି ଫାଷ୍ଟ ଟାଇମ୍ ଭାଜିବାକୁ ଚାହିଁଲେ ବି ଭାଜିଦେବ, କିଛି ଶାଗରେ କିଛି ମାନେ ନାହିଁ କଷ୍ଟ। ଫୁଟଣ ପକାଇଦେଲି। ଫୁଟଣ ଯେତେବେଳେ ଫୁଟିଯିବ, ତାପରେ ମୁଁ ଶାଗଟାକୁ ପକାଇଦେବି ଏଠି। ଶାଗ ପକାଇ ଦେଇଛି। ତା ଦେହରେ ବୋଇତାଳୁ କଟା ହେଇଛି, ସୁଜୁନା ଶାଗ, ବୋଇତାଳୁ ଡଙ୍କ ଆଉ ବୋଇତାଳୁ ଟିକେ। ତାପରେ ମୋର ଶାଗ ଫାଇନାଲ୍ ପକାଇଦେଲି। ତାପରେ ତାକୁ ଛାଡ଼ିଦେଲି, ଲୁଣ ପକାଇକି ପାଣି ତା ଦେହରୁ ବାହାରିଲା, ଛାଡ଼ିଦେଲି। ତାପରେ ଏବେ ଶାଗଟା ଅଲରେଡ଼ି ହେଇ ଆସିଲାଣି, ସିଝି ଯାଇଛି ସବୁ, ବୋଇତାଳୁ ଫୋଇତାଳୁ ସବୁ ସିଝି ଯାଇଛି, ଶାଗ ବି ହେଇଯାଇଛି। ମୋତେ ବହୁତ ଜୋରରେ ଜ୍ୱର ହେଇଥିଲା, ମୁଣ୍ଡ ବିନ୍ଧୁଥିଲା, ଜମା ବି କମୁନଥିଲା।